ଜୀବନରେ ଆଉ କ'ଣ ଅଛି? ଯେତିକି ସମୟ ମିଳୁଛି ଖୁସିରେ ରହିବା କଥା ଆଉ। ନମସ୍କାର, ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। Happy new year. ଆଜି ଆପଣମାନେ ନିଶ୍ଚୟ ଆପଣମାନଙ୍କର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରମାନଙ୍କ ସହିତ ମିଶି ଏନ୍ଜୟ କରୁଥିବେ, ବାହାରକୁ ମଧ୍ୟ ଯାଇଥିବେ, ବୁଲାବୁଲି ବି କରୁଥିବେ। ଆମେ ତ କୌଣସି ଆଡ଼େ ଆଜି ଯାଇପାରିଲୁନି, ପ୍ରୋଗ୍ରାମ୍ କିଛି ହେଇପାରିଲା ନାହିଁ। ତେଣୁ ମୁଁ ଭାବିଲି ଆଜି ଆମେ ଘରେ ଟିକେ କିଛି ନୂଆ କରିବୁ। ଆପଣମାନେ ତ ଜାଣିଥିବେ, ମୁଁ ବାରିପଦାରୁ ମାଟି ହାଣ୍ଡି ଆଉ ମାଟିର ଚୁଲି ଗୋଟେ ନେଇକି ଆସିଥିଲି। ଆଜି ମୁଁ ଭାବିଲି ସେ ମାଟି ହାଣ୍ଡିରେ ଆଜି କାଠ ଚୁଲିରେ ରୋଷେଇ ଆରମ୍ଭ କରିବି। ଆଉ ଚିକେନ୍ ଟିକେ ଆଣିଛନ୍ତି, ମୁଁ ଭାବିଲି ମାଟି ହାଣ୍ଡିର ଚିକେନ୍ ଆଜି ରେସିପି ଆପଣମାନଙ୍କୁ ଦେବି। ଘରେ ଆମେ ମାଟି ହାଣ୍ଡିରେ ରୋଷେଇ କରି ଖାଇବୁ। ଆଜି ଦିନ ସାରା କ'ଣ କ'ଣ ହେଉଛି ଆସନ୍ତୁ ଦେଖିବା। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟିକୁ ଭଲ ଲାଗିବ, ଲାଇକ୍ ସେୟାର କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ଆପଣମାନେ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ କମେଣ୍ଟ କରି ମଧ୍ୟ ଜଣାଇବେ ଆପଣଙ୍କୁ ମୋ ଭିଡ଼ିଓ କିପରି ଲାଗୁଛି। ନୂଆ ଚୁଲିରେ ଆରମ୍ଭ କରିଦେଲ? ଏତେ ଦିନ ଆଣିକି ରଖିଥିଲି ଯେ କିଛି କାମରେ ଲାଗୁନଥିଲା, ନାଇଁ?
ଆଜି ପରା ନୂଆ ବର୍ଷର ତାର ସଦୁପଯୋଗ ହବ।
ନୂଆ ବର୍ଷରେ ନୂଆ ଚୁଲି,
ନୂଆ ଚୁଲି,
ନୂଆ ହାଣ୍ଡି,
ନୂଆ ହାଣ୍ଡି, ସବୁଥିରେ ହବ ରୋଷେଇ। ଆଉ
କୌଣସି ଆଡ଼େ ତ ଯାଇପାରିଲେନି ଆଉ।
ଏଇ ଘରେ ପିକନିକ ଆଉ।
ଦୁଇ ଜଣ ନାକି?
ହଁ, ନୂଆ ଚୁଲିରେ, ନୂଆ ହାଣ୍ଡିରେ, ନୂଆ ବର୍ଷରେ ଶୁଭ। ଟିକେ ଟିକେ ଥଣ୍ଡା ଲାଗୁଛି, ଆରାମ ଲାଗୁଛି।
ପୁରା ଜଳିଗଲା ତ?
ହଁ, ବଢିଆ ଜଳୁଛି।
ମୁଁ ଆଗ ଭାତଟା ବସେଇ ଦିଏ, ତାରପରେ ଅଲଗା କିଛି କରିବା।
ହଁ।
ତାର ଘଡ଼ଣୀଟା ହାଣ୍ଡି ପାଖରୁ ବଡ଼ ହେଇଯାଉଛି।
ଏ ଛୋଟ ଗଣିଟା ଏଇଟା ଅଛି, ଦିଅ ଏଇଟା।
ଓହୋ, ଏଇଟା ଇଏ ପାଇଁ, ଏଇଟା ତ।
ହୁଁ। ଦେଖ, ଠିକ ମେଜରମେଣ୍ଟରେ ହେଇଗଲା।
ଏବେ ମୁଁ ଏଠି ପାଣି ଗରମ କରିଦେଇଛି, ତାପରେ ଚାଉଳ ଦେଇଦେବି। ଭାତ ଆମର ହେଇଗଲେ ତାପରେ ଆମେ ତରକାରୀ ମଧ୍ୟ କରିନେବା। ଆଜି ଏଠି ବାହାରେ ବସି ରୋଷେଇ କରିବା ପାଇଁ ବି ବହୁତ ଭଲ ଲାଗୁଛି, କାହିଁକିନା ଖରା ବି ପଡ଼ୁଛି ନା, ଥଣ୍ଡା ଟିକେ ଟିକେ ଲାଗୁଛି, ବସିକି ରୋଷେଇ କରିବା ପାଇଁ ବି ଭଲ ଲାଗୁଛି। ଛୁଟି ଦିନଟା, ତେଣୁ ବେଶୀ ଟାଇମ୍ ହେଲେ ବି କିଛି ଅସୁବିଧା ହେବନି। ଏଠି ପିଆଜ ସାଇଁ ଟିକେ ଆଣିଥିଲେ, ମୁଁ ପିଆଜ ସାଇଁ କାଟି ନେଉଛି, ତାପରେ ରାନ୍ଧି ନେବା। ଭାତ ଆମର ହେଉଛି, ସେତେବେଳକୁ ମୁଁ ପିଆଜ ସାଇଁ କାଟି ନେଉଛି। ପିଆଜ ସାଇଁ, ଟମାଟୋ ଆଉ ବାଇଗଣ। ବାବୁ ବସିଛନ୍ତି ଆମର, ଦେଖୁଛନ୍ତି କେମିତି କାମ ଚାଲିଛି, ନାଇଁ ରୋଷେଇବାସ କେମିତି ଚାଲିଛି ବୋଲି। ଭଲ ଚାଲିଛି ନା ନାଇଁ? କଥା କହି ଜାଣନି? ଆଜି ନୂଆ ବର୍ଷରୁ ଆରମ୍ଭ ବନ୍ଦ, କଥା କୁହା ବନ୍ଦ, ଖାଲି ମୁଣ୍ଡ ହଲା ପାଟି। ଭାତ ଆମର ଫୁଟିଗଲା, ହେଇ ବି ଯିବ ସାଙ୍ଗେ ସାଙ୍ଗେ। ମାଟି ହାଣ୍ଡିରେ ଗୋଟେ ବାସ୍ନା ଅଲଗା, ନାଇଁ କି?
କେମିତି ଫେଣ ହଉଛି ଦେଖ, ଫୁଟୁଛି ଖାଲି କପ୍ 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 ଫୁଟୁଛି, କେମିତି ଫେଣ ବାହାରୁଛି ଦେଖ। ଡେକ୍ଚିରେ ରୋଷେଇ କଲେ ଏଇଭଳିଆ ହୁଏ?
ବେଶୀ ନିଆଁଟା ଜଳୁଛି ବୋଲି ନାକି ସେମିତି ହେଉଛି।
ଦେଖ କେମିତି ଫେଣ ବାହାରୁଛି, ଫୁଟୁଛି ଖାଲି ଗପ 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 ଗପ, ପୁରା ଖେଳିଛି।
କିନ୍ତୁ ତାର ବାସ୍ନା ସତରେ ବହୁତ ଅଲଗା। ମାଟି ହାଣ୍ଡିରେ ରାନ୍ଧିବ ଗୋଟେ ଅଲଗା, ନାଇଁ କି? ତାର ଭାତଟା ବି ବହୁତ ଖାଇବା ପାଇଁ ମଜା ଆସେ।
ପୁରା ଛୋଟ ବଡ଼ର କଥା ମନେ ପଡ଼ିଯାଉଛି ପୁରା। ମାଟି ହାଣ୍ଡିରେ ଭାତ, ତାପରେ ମା ରୋଷେଇ କରୁଥିଲା।
ଚୁଲି ପାଖରେ ବସିଥାଉ ଥଣ୍ଡା ଦିନରେ, ନାଇଁ କି?
ହଁ। ହାଇ, ହ୍ୟାପି ନ୍ୟୁ ଇୟର୍। ଆଜି ନୂଆ ବର୍ଷ, ସମସ୍ତଙ୍କୁ ଅଭିନନ୍ଦନ। ଆପଣମାନେ କେମିତି ନୂଆ ବର୍ଷ ପାଳନ କଲେ? ନିଜର ପରିବାର ବର୍ଗ, ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତଙ୍କ ସହିତ ହସ ଖୁସିରେ ଆଜି ଦିନଟି, ନୂଆ ବର୍ଷଟି କଟାଇ ଦିଅନ୍ତୁ। କେମିତି କ'ଣ କଲେ ଜଣେଇବେ କମେଣ୍ଟ କରିକି।
ବର୍ଷ ସାରା ସବୁ ଭଲ ହଉ।
ବର୍ଷ ସାରା ସବୁ ଭଲ ହଉ, ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ,
ଖୁସିରେ ବି ରୁହନ୍ତୁ।
ସବୁ ପ୍ରକାର ଭଲ ହଉ।
ମଣିଷ ଜୀବନରେ ଆଉ କ'ଣ ଅଛି? ଯେତିକି ସମୟ ମିଳୁଛି ଖୁସିରେ ରହିବା କଥା ଆଉ। ଭାତ ଆମର ହେଇଗଲା। ଦେଖନ୍ତୁ, ମୁଁ ଏଠି ଭାତ ଗୋଡ଼ଉଥିଲି, କିନ୍ତୁ ପେଜ ବାହାରିଗଲା। ତେଣୁ ଆମେ ସାବଧାନ ହେଇକି ଭାତ ଗୋଡ଼େଇବା କଥା, ନହେଲେ ହାତ ଆମର ପୋଡ଼ିଯିବ।
ଏବେ ମୁଁ ପିଆଜ ସାଇଁ ତରକାରୀ କରିବି। ମୁଁ ଏଠି ଦେଖନ୍ତୁ, ମାଟି ହାଣ୍ଡିରେ ସୋରିଷ ତେଲ ଦେଇଦେଲି। ତାପରେ ମୁଁ ଫୁଟଣ ଦେଇଦେଲି। କାଟି ରଖିଥିବା ଗୋଟେ ପିଆଜକୁ ମଧ୍ୟ ଦେଇଦେଲି। ମୁଁ ଆଜି ଅତି ସହଜ ଉପାୟରେ ବନେଇବି ପିଆଜ ସାଇଁ ରେସିପି, ତ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଆଜି ବିନା ମସଲାରେ ମୁଁ ପିଆଜ ସାଇଁ ପ୍ରସ୍ତୁତ କରିବି। ଏବେ କାଟି ରଖିଥିବା ପିଆଜ ସାଇଁ ଆଉ ବାଇଗଣକୁ ମଧ୍ୟ ଦେଇଦେଉଛି, ଦେଖନ୍ତୁ। ତାପରେ ମୁଁ ଗୁଣ୍ଡ ମସଲା ଦେଇଦେଉଛି। ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ ଦେଇଦେଲି। ଏବେ ମୁଁ ଲୁଣ ମଧ୍ୟ ଦେଇଦେଉଛି ସ୍ୱାଦ ଅନୁସାରେ। ଆଉ ଏଠି 4ଟି ଟମାଟୋକୁ ମୁଁ କାଟି ରଖିଛି, ଟମାଟୋକୁ ମଧ୍ୟ ଦେଇଦେଉଛି। ତାପରେ ଆମେ ଘୋଡ଼ଣୀ ଲଗେଇଦେବା, କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ପୁରା କଲରଫୁଲ୍ ଦେଖାଯାଉଛି। ପିଆଜ ସାଇଁ ତ ଆପଣମାନେ ବହୁତ ପ୍ରକାର ରାନ୍ଧୁଥିବେ। ଏମିତି ଖାଲି ଗୁଣ୍ଡ ମସଲା ଦେଇ ଥରେ ରାନ୍ଧିବେ, ଭଲ ଲାଗେ। ଏ ଚୁଲିଟା ବହୁତ ଭଲ ଜଳୁଛି।
ଏଇ ଧନିଆ ପତ୍ର ଅଣା ହେଉଛି ବାଡ଼ିରୁ, ଫ୍ରେଶ୍ ଧନିଆ ପତ୍ର, ତାଜା ଧନିଆ ପତ୍ର ତରକାରୀରେ ପଡ଼ିବ ଏଇନା।
ବହୁତ ହେଇଛି ଶାଗ ଭଜା।
ଅଧା ସରିଗଲାଣି, ଆଉ ଗୋଟେ କିଆରି ପକେଇଦେଲେ ହବ ଆଉ।
ଖଣ୍ଡିଲେ ବି ଆଉ ହେବ।
ହଁ, ଖଣ୍ଡି ଦେଲେ ବି ତ ପାଣି ଦେଲେ ଫେର କଅଁଳିବ।
ନେଇ ଆସିଲି, ଖଣ୍ଡି ଦେଇଛି, ସଫା କରିଦେବି ଟିକେ ନା, ବାଛିଦେବି। ଏ ବର୍ଷ ଆଉ ଆମ ବାଡ଼ିରେ କିଛି ନାହିଁ, ଶାଗ ଫାଗ କିଛି ନାହିଁ, ଖାଲି ଧଣିଆ ପତ୍ର ନାଇଁ କି? ନହେଲେ ତ ଆମର ଶାଗ ବି ବହୁତ, ସବୁ ପ୍ରକାର ଶାଗ ପ୍ରାୟ ହେଇଥାଏ। ଏମିତି ହେଲେ ବି ପିକୁ ବହୁତ ଭଲ ପାଏ। ଯେଉଁ ଜିନିଷ ଛୁଆମାନେ ଭଲ ପାଆନ୍ତି ନା, ସେ ଜିନିଷ କଲେ ଟିକେ କେମିତି କେମିତି ଲାଗେ, ନାଇଁ କି? ଥିଲେ ଛୁଆଟା ଖାଇଥାନ୍ତା, ସେମିତି ଲାଗେ। ତ କ'ଣ କରିବ, ଖାଇବା ପାଇଁ ପଡ଼ିବ ସବୁ। ସେ ତ ସବୁଦିନ ଆଉ ଆସିପାରିବନି। ଛୁଆମାନେ ତ ବାହାର ଛଡ଼ା ଆଉ ଉପାୟ ନାହିଁ। ଆଜିକାଲି ଛୁଆମାନେ ବାହାରେ ନହେଲେ ପାଠ ହେବନି ତାଙ୍କର। ହେଇଗଲା ନା? ଏବେ ଆମେ କାଢ଼ି ନେବା।
ଏଇନା ଚିକେନ ରୋଷେଇ ହେବ ମାଟି ହାଣ୍ଡିରେ, ସେଇ ପାଇଁ ସବୁ ପ୍ରସ୍ତୁତି ଚାଲିଛି। ମସଲା, ପିଆଜ କଟା ଚାଲିଛି ନାଇଁ?
ସେପଟେ ଆମର ବସେଇ ଦେଇଛି ଗରମ ଟିକେ।
ଚିକେନ ମଧ୍ୟ ଧୁଆ ହେଇଯାଇଛି।
ପରିଷ୍କାର ହେଇଛି ପୁରା।
ସବୁ ମସଲା ଡବା ବାହାରି ଆସିଛି। ପିଆଜ କଟା ହେଇଛି।
ବଟା ମସଲା ବି ବଟା ମସଲା ବି ରେଡ଼ି।
ମସଲା ବି ବଟା ରେଡ଼ି ହେଇଯାଇଛି। ଏପଟେ ଧନିଆ ପତ୍ର, ପୁଣି ଚୁଲିରେ ମାଟି ହାଣ୍ଡି ବସିଗଲାଣି। ଇଏ ଗରମ ହେଉଛି। ଗରମ ହେଲା ବେଳକୁ ମସଲା ପ୍ରସ୍ତୁତି ସରିଯାଇଥିବ। ଏଇ କାଠ ଚୁଲିରେ ଚାଲିଲା ପମ୍ପ ଦିଆ।
ଏବେ ସୋରିଷ ତେଲ ଦେଇଦେବା। ଚିକେନ, ମଟନ, ମାଛ ଏସବୁ ତ ସୋରିଷ ତେଲରେ ହିଁ ଭଲ ଲାଗେ, ନାଇଁ?
ହୁଁ।
ଆମିଷ ଯେତେ ପ୍ରକାର ସବୁ ସୋରିଷ ତେଲରେ ହିଁ ଭଲ ଲାଗେ। ତେଲ ଗରମ ହେଇଗଲା, ମୁଁ ଚିନି ଗୋଟେ ଚାମଚ ଦେଇଦେଲି। ତେଲ ଜଣା ପଡ଼ିଲାନି କେତେ ଦେଇଦେଲି। ଅଧିକା ହେବ କି ନାହିଁ ନା?
ଠିକ ହବ।
ମାନେ ଟିକେ ଗାଢ଼ିଆ ଅଛି ତ ଜଣା ପଡ଼ିଲାନି। ଚିନି ହେଇଗଲା, ମୁଁ ତେଜପତ୍ର ଏବେ ଦେଇଦେଲି। ତାପରେ ଡାଲଚିନି, ଅଳେଇଚ ଆଉ ଲବଙ୍ଗ ଦେଇଦେଲି। ତାପରେ ଏଠି ମୁଁ ଦେଖନ୍ତୁ ଚାରିଟି ପିଆଜକୁ କାଟି ରଖିଛି, ପିଆଜ ଦେଇଦେଲି। ଆମେ ହାଫ୍ କିଲୋ ଚିକେନ୍ ନେଇଛେ। ପିଆଜକୁ ଭାଜି ନେବା। ପିଆଜର କଲର୍ ଆମର ଚେଞ୍ଜ ହେଇ ଆସିଲାଣି। ପିଆଜ ଆମର ହେଇ ଆସିଲାଣି, ଦେଖନ୍ତୁ, କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ମସଲା ଦେଇଦେବା।
ଏଇଠି ମୁଁ ନେଇଛି ରସୁଣ, ଅଦା, ଜିରା ଆଉ ଧନିଆ, ଗୋଟା ଜିରା, ଗୋଟା ଧନିଆ। ମୁଁ ଏଇ ମସଲାରୁ 2 ଚାମଚ ଦେଇଦେଉଛି। 2 ଚାମଚ ହିଁ ହେଲା। ଏବେ ଆମେ ମସଲାକୁ କଷି ନେବା। ଆଞ୍ଚ ଟିକେ କମ୍ କରିଦେବା, ନିଆଁ ମାନେ କାଠ ଟିକେ କାଢ଼ି ନେବା, ଟିକେ ଅଧିକ ଜଳୁଛି ତ। ମସଲା ଆମର ହେଇ ଆସିଲାଣି ଦେଖନ୍ତୁ। ଏବେ ମୁଁ ଗୁଣ୍ଡ ମସଲା ଦେଇଦେବି। ଗୁଣ୍ଡ ମସଲାରେ ମୁଁ ଏଠି ହଳଦୀ ଗୁଣ୍ଡ ନେଇଛି, ଗୋଟେ ଚାମଚ ଦେଇଦେବା ବଡ଼ ଚାମଚରେ। ତାପରେ ମୁଁ ଏଠି ଲଙ୍କା ଗୁଣ୍ଡ ଦେଉଛି। ଲଙ୍କା ଗୁଣ୍ଡ ମୋତେ ଦେବା ପାଇଁ ଭୟ ବି ଲାଗେ, କାହିଁକିନା ଆମେ ଟିକେ ଅଧିକ ରାଗ ଖାଉ। ତେଣୁ ଲଙ୍କା ଗୁଣ୍ଡ ସମସ୍ତଙ୍କର ନିଜ ନିଜ ଇଚ୍ଛାରେ ଦେବେ, କିଏ କେତେ ଲଙ୍କା ଖାଆନ୍ତି ସେଇ ହିସାବରେ ଦେବେ। ମୁଁ ଗୋଟା ଜିରା ଆଉ ଗୋଟା ଧନିଆକୁ ବାଟିଥିଲି। ମୁଁ ଅଳ୍ପ ଅଳ୍ପ ଧନିଆ ଗୁଣ୍ଡ ଏଠି ଦେବି ଆଉ ଜିରା ଗୁଣ୍ଡ ବି ଅଳ୍ପ ଦେବି। ମସଲା ଆମର ଯେଉଁପରି ଭାବରେ କଷି ହେବ ନା, ତରକାରୀଟା ମଧ୍ୟ ଟେଷ୍ଟ ସେହିପରି ଭାବରେ ଆସେ। ତେଣୁ ଟିକେ ଆମେ କମ୍ ନିଆଁରେ ଭଲ ଭାବରେ କଷି ନେବା, ଟିକେ ସମୟ ଲାଗେ। ଏବେ ମୁଁ କାଶ୍ମୀରୀ ରେଡ଼୍ ଚିଲି ଟିକେ ଦେଇଦେଉଛି, କଲର୍ ହେବ, ଭଲ ଦେଖାଯିବ। ଚିକେନ୍ ମସଲା ମୁଁ ଏବେ ଦେଇଦେଲି। ଏବେ ଟିକେ କଷି ନେବା।
ଆମର ମସଲା କଷା ହେଇଗଲା। ବର୍ତ୍ତମାନ ଟମାଟୋ ପଡ଼ୁଛି।
ଗୋଟେ ଟମାଟୋ ଅଛି।
ଗୋଟେ ଟମାଟୋ କାଟିକି ପକାଇ ଦିଆହେଲା। ତାକୁ ଭଲ ଭାବରେ ମସଲା ସହିତ ବର୍ତ୍ତମାନ ମିଶାଇ ଦିଆହେଉଛି। ହଁ, ଘୋଡ଼ଣୀ ଲଗାଇ ଦିଆହେଲା। ମସଲା ଆଉ ଟମାଟୋ ଭଲ ଭାବରେ ମିଶିଯିବ। ମସଲା ହେଇଗଲାଣି, ତେଣୁ ଟିକେ ପାଣି ଦେଇ ଦିଆହେଲା। ବର୍ତ୍ତମାନ ମସଲାକୁ ଭଲ ଭାବରେ କଷା ହେଉଛି। କି ସେଣ୍ଟ ଆସିଲାନି ମସଲାର, ବଢ଼ିଆ ବାସ୍ନା।
ସବୁର ବାସ୍ନା, ମାଟି ହାଣ୍ଡି, କାଠ ଚୁଲି, ମସଲା ସବୁ ମିଶାମିଶି ବାସ୍ନା ନାଇଁ କି?
ଆଜି ମାଂସ ଖିଆଟା ଜମିଲା, ନୂଆ ବର୍ଷଟା ହେଲା ଆଜି। ଏମିତି ମସଲା ସାଇଡ଼ରେ ତେଲ କେମିତି ଫୁଟୁଛି ଦେଖ।
ଏମିତି ହେଲା ମାନେ ଆମେ ଜାଣିବା କି ମସଲା ରେଡ଼ି ହେଇଗଲାଣି। ଏବେ ଚିକେନକୁ ଦେଇଦେବା। ଚିକେନରେ ଆଳୁ ଦେବାନି?
ନା।
ଖାଲି ଚିକେନ।
ଖାଲି ଚିକେନ। ଆମ୍ଭେ ଆଳୁ ପ୍ରିୟ ନୁହଁ, ସେଇପାଇଁ ତ ମଟନ୍ ଆଣିଲିନି, ଚିକେନ ଆଣିଲି। ଚିକେନ ପ୍ରିୟ ଟିକେ ଅଧିକ ଆଉ।
ହେଇଗଲା ନା? ଚିକେନ ଦେଇଦେବା।
ହଁ, ହେଇ ଆସିଲାଣି, ମସଲା ହେଇଗଲାଣି।
ଦେଇଦେବା।
ହଁ, ଚିକେନ ଦିଅ।
ଏ ଦେଖନ୍ତୁ, ଆମର ହାଫ୍ କେଜି ଆଣିଛୁ, ବେଶୀ ଆଣିନୁ କାହିଁକି ନା ଆମେ 2 ଜଣ ନା, କେତେ ଖାଇବୁ ଆଉ। ହାଫ୍ କେଜି। ଲୁଣ ବି ମୁଁ ଏବେ ଦେଇଦେବି। ତାପରେ କଷି ନେବା ଘୋଡ଼ଣୀ ଲଗେଇ। ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଦେଇଦେଉଛି। ଆଜି ବହୁତ ଭଲ ହେବ ଜଣାପଡ଼ୁଛି। ଖାଇବା ପାଇଁ ମନ ହେଲାନି?
ଯେଉଁ ସୁନ୍ଦର ବାସନା!
ଆଉ ଦେଖା ବି ଯାଉଛି।
ହଁ, ଲାଳ ଗଡ଼ିଲାଣି।
ମାଟି ହାଣ୍ଡିରେ ଭଲ ସିଝେ, ଘୋଡ଼ଣୀଟା ବି ଠିକ୍ ଅଛି ନା, ସେଇଥିପାଇଁ। ମିଳିମିଶି ରୋଷେଇ ଚାଲିଛି। ଜଣେ ଥକିଗଲେ ଆଉ ଜଣେ, ଆଉ ତ ଉପାୟ ନାହିଁ। ଦୁଇ ଦୁଇ ଜଣ ଅଛ ଘରେ, ଆଉ କେହି ନାହାନ୍ତି।
ଦୁଇ ଜଣିଆ ପିକନିକ।
ସମସ୍ତଙ୍କୁ ତ ଡାକି ଡାକି କେହି ଆସିଲେନି, ଆଉ କି କରିବା ନାଇଁ କି?
ବୁଢ଼ା ବୁଢ଼ୀ ପିକନିକ।
କିଏ ବୁଢ଼ା ବୁଢ଼ୀ? ଆମେ ବୁଢ଼ା ବୁଢ଼ୀ ନାହିଁ।
ଆଉ କି ତାହେଲେ?
ପୁଅ ବାହା କରେନି, ନାତି ନାତୁଣୀ ଦେଖିନି, ଆଉ କେମିତି ବୁଢ଼ା ବୁଢ଼ୀ ହେଇଯିବ ଏତେ ଶୀଘ୍ର। ଏ ଦେଖନ୍ତୁ, ଆମର ମାଂସ କଷା ପୁରା ହେଇଗଲା। ଏବେ ପାଣି ଦେଇ ଦେଉଛୁ। ଏବେ ଛାଡ଼ିଦେବା, ଫୁଟିବା ପାଇଁ ଛାଡ଼ିଦେବା। ଫୁଟୁଛି ଦେଖନ୍ତୁ ଆମର।
ଚିକେନ ରେଡି ହେଇଗଲାଣି।
ଟିକେ ପାଣି ଅଛି ଏବେ, ଆଉ ଘୋଡ଼ଣୀ ଲଗେଇବାନି।
ପାଣି ଅଛି ଆଉ। ଘୋଡ଼ଣୀ ଲଗାଉନି, ପାଣିଟା ଟିକେ ମରିଯାଉ। ପାଣିଟା ମରିଗଲେ ହେଇଗଲା।
ବହୁତ ବଢ଼ିଆ ହେଇଛି, ନାଇଁ କି?
ହଁ।
ହେଇଗଲା। ଭାତ ଖାଇବା ନା, ଟିକେ ଅଧିକ ଝୋଳ ଟିକେ ଥାଉ। ଏମିତି ବି ତ ଝୋଳ ଟିକେ ପସନ୍ଦ, ମୋତେ ବେଶୀ ପସନ୍ଦ। ଧନିଆ ପତ୍ର ବି ଦେଇଦେଉଛି। ରେଡ଼ି।
ମାଟି ହାଣ୍ଡି ଚିକେନ ରେଡି।
ଦେଖିବା ଆମର ଚିକେନ କିପରି ହେଇଛି। ଏଇ ଦେଖନ୍ତୁ, ମାଟି ହାଣ୍ଡି ଚିକେନ। ସବୁ ଆମର ରେଡ଼ି ହେଇଗଲା, ରୋଷେଇ ଶେଷ। ଏବେ କଦଳୀ ପତ୍ର ଦୁଇଟା ନେବା ପାଇଁ ଆମେ ଆସିଛୁ ବାଡ଼ିକୁ। କଦଳୀ ପତ୍ରରେ ଖାଇବା। ସେଇଟା ନାହିଁ। ସେତିକିରେ ହେଇଯିବ, ଦୁଇଟା ଦରକାର ତ ନାଇଁ?
ସବୁ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଭାତ ଖାଇବା ପାଇଁ ବଢ଼ାବଢ଼ି ଚାଲିଛି। କଦଳୀ ପତ୍ରରେ ଖିଆ ହେବ ଭାତ। ଏଇ ଲୁଣ ପଡ଼ିଲା, ଲଙ୍କା ପଡ଼ିଲା, ପାଣି ବି ଗ୍ଲାସରେ ଦିଆହେଲାଣି। ଆସନ ପକେଇ ଦେଇଛନ୍ତି ମ୍ୟାଡ଼ାମ। ଏଇ ଭାତ ହାଣ୍ଡି ଧରିଲେ ଭାତ ବଢ଼ା ହେବ। ଏଇ ଭାତ ହାଣ୍ଡିର ଭାତ। ଆহ, କି ଧଳା ଦେଖାଉଛି ଭାତ! ଦେଶୀ ଚାଉଳର ଭାତ। ଆଉ ଶାଳପତ୍ରର ପ୍ରଚଳନଟା ବେଶୀ, କାହିଁକିନା କଦଳୀ ପତ୍ରଟା ଫାଟିଯାଇ ତ।
ପାମ୍ପଡ଼ ବି ପୁରା ପୋଡ଼ା ହେଇଛି।
ହଁ, ପାମ୍ପଡ଼ ବି ପୋଡ଼ା, ଛଣା ନୁହେଁ, ପୋଡ଼ା ପାମ୍ପଡ଼। ଆଜି ସବୁ କାଠ ଚୁଲିର କରାମତି।
ଏଇ ଦେଖନ୍ତୁ, ଆମର ଚିକେନ କରି କେତେ ଭଲ ହେଇଛି। ମାଟି ହାଣ୍ଡି ଚିକେନ କରି ଆପଣମାନେ ଥରେ ନିଶ୍ଚୟ ପ୍ରସ୍ତୁତ କରିବେ।
ମାଟି ହାଣ୍ଡି ଚିକେନ କରି କି କଲରଫୁଲ! ଆହ ବାহ, ଖାଇଲେ ତା ଟେଷ୍ଟ ଜଣାଯିବ। କାଢ଼ିଲ ଟିକେ ଡଙ୍କାରେ। ଆହ, ଝୋଳଟା ବି ହେଇଛି।
ଅଛି କୁହନି, ଏବେ ବାଢ଼ି ଦେଉଛି।
ହଁ, ବାଡ଼। ମାନେ ଆଜି ଯେମିତି ଖିଆ ହଉଛି, ବାସନ ଆଉ ଧୋଇବାର ନାହିଁ ଖାଇସାରିଲା ପରେ। ୟୁଜ୍ ଆଣ୍ଡ ଥ୍ରୋ ଜିନିଷର ସବୁ ଚାଲିଛି ଖିଆ ଭୋଜନ ଆଜି। ଓ, ମୋ ପାଇଁ ଆଗ ବାଢ଼ିଦେଲ ଚିକେନଟା, ନାଇଁ? ତାପରେ ତୁମର ବାଢ଼ିବ, ନାଇଁ?
ମୋର ତ ପ୍ରିୟ ଯୋଉଟା, ସେଇଟା ଆଗ।
ତୁମର ତ ଟିକେ ଝୋଳ ବେଶୀ ଦରକାର ନା?
ସେଇଟା ତ କହୁଛି।
ବେଶୀକି ଟିକେ ଝୋଳ ନିଅ।
ଆଜିର ଏଇ ନ୍ୟୁ ଇୟର୍ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ବ୍ଲଗ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।